ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋ ନମସ୍କାର। ମହାତ୍ମା ଗାନ୍ଧୀ କହିଥିଲେ କି ଗାଁ ହେଉଛି ଭାରତର ଆତ୍ମା, ଅର୍ଥାତ୍ ପଲ୍ଲୀରୁ ବିକାଶ ହେଲେ ଦେଶର ବିକାଶ ହେବ। ଆଜି ଆପଣ ହୁଏତ ବଡ଼ ସହରରେ କାମ କରିଥାଇପାରନ୍ତି କି ଚାକିରି କରିଥାଇପାରନ୍ତି, କିନ୍ତୁ ଯେତେବେଳେ ଗାଁ କଥା ମନେ ପଡ଼େ ସେତେବେଳେ ଆମ ମନରେ ଏକ ଇମୋସନ୍ କ୍ରିଏଟ୍ ହୁଏ। ଗାଁର ବିକାଶ ହେବା ପାଇଁ ରାସ୍ତାର ବିକାଶ ଜରୁରୀ। ଯଦି ରାସ୍ତା ଭଲ ନଥିବ ତେବେ ଗାଁର ବିକାଶ ହେଇପାରିବ ନାହିଁ। ଆପଣ ଦେଖୁଥିବେ ଆଜିକାଲି ଓଡ଼ିଶାର ବିଭିନ୍ନ ଗାଁରେ ରାସ୍ତା ଠିକ୍ ଭାବେ ତିଆରି ହୋଇନାହିଁ, ଯାହାଦ୍ୱାରା ବିଭିନ୍ନ ସମସ୍ୟା ଉପୁଜୁଛି। ଯେମିତି ଆପଣ ଦେଖୁଥିବେ ଅଗଷ୍ଟ 2023 ମସିହାରେ ଓଡ଼ିଶାରେ ବୌଦ୍ଧ ଜିଲ୍ଲାର ବାଲିଦୋଳି ଗାଁରେ ଆମ୍ବୁଲାନ୍ସ ନ ପହଞ୍ଚିବା କାରଣରୁ ଜଣେ ରୋଗୀର ମୃତ୍ୟୁ ହୋଇଗଲା। ଏହି ଆମ୍ବୁଲାନ୍ସ କ'ଣ ପାଇଁ ପହଞ୍ଚିଲାନି? ଯେହେତୁ ଗାଁକୁ ଭଲ ରାସ୍ତା ନଥିଲା। ତା ସହ ଆପଣ ଦେଖିବେ ନିକଟରେ ଅଗଷ୍ଟ ମାସରେ ସୁନ୍ଦରଗଡ଼ ଜିଲ୍ଲାର ପାଟକିକରା ଗ୍ରାମରେ ଆମ୍ବୁଲାନ୍ସ ଠିକ୍ ଭାବେ ନ ପହଞ୍ଚିବା କାରଣରୁ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଥିଲା। ତା ସହ ଆପଣ ଏମିତି ବିଭିନ୍ନ ନ୍ୟୁଜ୍ ଶୁଣୁଥିବେ କି କେଉଁଠି ଆମ୍ବୁଲାନ୍ସ ଠିକ୍ ପହଞ୍ଚି ପାରିନ କାରଣରୁ ଗୋଟେ ଗର୍ଭବତୀକୁ ଟେକି ଟେକି ନିଆଯାଉଛି ମେଡ଼ିକାଲକୁ। ଏଭଳି ବିଭିନ୍ନ ନ୍ୟୁଜ୍ ଆପଣଙ୍କ ସାମ୍ନାକୁ ଆସୁଥିବ। କେବଳ ଯେ ରୋଗୀଙ୍କ ମୃତ୍ୟୁ ଘଟୁଛି ତାହା ନୁହେଁ, ଆପଣ ଦେଖୁଥିବେ କିଛି କିଛି ଗାଁରେ ରାସ୍ତା ଭଲ ନଥିବାରୁ ପିଲାମାନେ ପାଠ ପଢ଼ିବାକୁ ଦୂର ଜାଗାକୁ ଯାଇପାରୁନାହାନ୍ତି, ଯାହାଦ୍ୱାରା ସେମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତା ସହ ବିଭିନ୍ନ ସରକାରୀ ସୁବିଧା ମଧ୍ୟ ଗାଁକୁ ଠିକ୍ ଭାବେ ପହଞ୍ଚି ପାରୁନାହିଁ, ଯାହାଦ୍ୱାରା ଆପଣ ଶୁଣୁଥିବେ ନଗଡ଼ା ଭଳି ବିଭିନ୍ନ ଅପପୁଷ୍ଟି ସମସ୍ୟାର ସମାଧାନ ହେଇପାରୁନାହିଁ। ଦେଖନ୍ତୁ, ଆଜିକାଲି ଏଇଭଳି ବିଭିନ୍ନ ସମସ୍ୟା ଆପଣ ଖବରକାଗଜ କି ନ୍ୟୁଜ୍ରୁ ଶୁଣୁଥିବେ। 2023 ଓଡ଼ିଶା ପୋଷ୍ଟର ଏକ ରିପୋର୍ଟ ଅନୁଯାୟୀ ଆଜି ବି ଓଡ଼ିଶାରେ 6412 ଗ୍ରାମକୁ ଭଲ ରାସ୍ତା ହୋଇପାରିନାହିଁ। ମାନେ ଏଇଭଳି ଅବ୍ୟବସ୍ଥା ଆଜି ଓଡ଼ିଶାରେ ଲାଗି ରହିଛି, ଯାହାକି ଚିନ୍ତାଜନକ। କାରଣ ସ୍ୱାଧୀନତା ହେଇକି 70-50 ବର୍ଷ ପୁରିଲାଣି, କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଆମ ଓଡ଼ିଶାରେ ଠିକ୍ ଭାବେ ଗାଁକୁ ରାସ୍ତା ଯାଇପାରୁନାହିଁ, ଠିକ୍ରେ ରାସ୍ତା ଭଲ ହେଇପାରୁନାହିଁ। ଏବଂ ଦେଖନ୍ତୁ, ଯେତେ ସବୁ ଗାଁକୁ ରାସ୍ତା ହୋଇନାହିଁ ତା ମଧ୍ୟରୁ ଅଧିକାଂଶ ଗାଁ, ଅର୍ଥାତ୍ ରିପୋର୍ଟ ଅନୁଯାୟୀ 848ଟି ଗାଁ କୋରାପୁଟ ଜିଲ୍ଲାର। ଥରେ ଭାବନ୍ତୁ, ଯଦି ଏଇଭଳି ସମସ୍ୟା ଉପୁଜେ ତାହେଲେ ଆଉ ଗୋଟେ ଅସୁବିଧା କ'ଣ ହେଉଛି ନା, ଆପଣ ଦେଖୁଥିବେ ମଝିରେ ଆନ୍ଧ୍ର ସରକାର କୋରାପୁଟ ଜିଲ୍ଲାର କୋଟିଆ ଉପରେ ନିଜର ଲୋଲୁପ ଦୃଷ୍ଟି ପକାଇଥିଲା। ଏହାର କାରଣ କ'ଣ ନା, ଆନ୍ଧ୍ର ସରକାର ଭଲ ଜାଣିଥିଲା କି ଯେହେତୁ କୋଟିଆକୁ ଭଲ ରାସ୍ତା ନାହିଁ, ତେଣୁ ତାକୁ ସରକାରୀ ସୁବିଧା ଅର୍ଥାତ୍ ଓଡ଼ିଶା ସରକାରଙ୍କ ତରଫରୁ କିଛି ସୁବିଧା ମିଳୁନାହିଁ, ତେଣୁ ସେଇ ଜାଗାକୁ ନେବା ପାଇଁ ବିଭିନ୍ନ ସରକାରୀ ସୁବିଧା ଦେଇକି ତାକୁ ଲୋକମାନଙ୍କୁ ପ୍ରଲୋଭନ ଦେଖାଇଥିଲା କି ଆନ୍ଧ୍ର ସରକାର। ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଗାଁକୁ ରାସ୍ତା ନଥିବାରୁ, ଭଲ ରାସ୍ତା ତିଆରି ହେଇନଥିବାରୁ ଚାରିଆଡ଼ୁ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି ଆମ ଓଡ଼ିଶାରେ। ଓଡ଼ିଶାରେ ବୋଲି ନୁହଁ, ଆପଣ ଦେଖିବେ ଦେଶର ବିଭିନ୍ନ ଜାଗାରେ ଏଇଭଳି ସମସ୍ୟା ଉପୁଜିଛି। ଦେଖନ୍ତୁ, ଆପଣ ଶୁଣୁଥିବେ ଏଇଟା ନିଶ୍ଚୟ କି ଗାଁକୁ ରାସ୍ତା ନିର୍ମାଣ ହେବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆଗରୁ ରହିଛି, ଯାହାଦ୍ୱାରା ଅଧିକାଂଶ ଗାଁକୁ ରାସ୍ତା ହୋଇଛି, କିନ୍ତୁ ଆହୁରି ବହୁତ ଗାଁ ଅଛି ଯାହାକୁ ରାସ୍ତା ତିଆରି ହୋଇନାହିଁ। 2015 ମସିହାରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହୋଇଥିଲା, ଯାହାଦ୍ୱାରା ଲକ୍ଷ୍ୟ ରଖାଯାଇଥିଲା କି ବହୁତ ଗାଁକୁ ରାସ୍ତା ତିଆରି ହେଇପାରିବ। କିନ୍ତୁ 2023 ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟ ଅନୁଯାୟୀ ସେ ଯେଉଁ ଯୋଜନା ହେଇଥିଲା ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ସେଇ ମଧ୍ୟରୁ କେବଳ 985ଟି ପ୍ରକଳ୍ପର କାମ ଏପର୍ଯ୍ୟନ୍ତ ସରିଛି। ଅର୍ଥାତ୍ ସେଇ ଯେଉଁ 985ଟି ପ୍ରକଳ୍ପ ସରିଛି, ସେଇ ପ୍ରକଳ୍ପରେ କେବଳ 1172 ଗ୍ରାମକୁ ଭଲ ରାସ୍ତା ହୋଇଛି। ତ ଭାବନ୍ତୁ, ଯେଉଁଠି 6412 ଗ୍ରାମକୁ ରାସ୍ତା ହୋଇନାହିଁ, ସେଥିମଧ୍ୟରୁ 1172ଟି ଗ୍ରାମକୁ ମାତ୍ର ରାସ୍ତା ହୋଇଛି, ତାହେଲେ ଓଡ଼ିଶାର ବିକାଶ କେମିତି? ଯଦି ଗାଁର ବିକାଶ ନ ହୁଏ, ଆମେ କହିବା ଓଡ଼ିଶାର ବିକାଶ ହେବ, ଦେଶର ବିକାଶ ହେବ, ଏହା ବହୁତ ଦୁଃଖଦାୟକ। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଏ ଟପିକ୍କୁ ଶେଷ କରୁଛି। ଟପିକ୍ଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।